ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ଆଶା କରେ ଆପଣମାନେ ବାବାଙ୍କ କୃପାରୁ ସବୁ ଭଲରେ ଥିବେ। ଆମେ ଶ୍ରୀ ସାଇ ସଚରିତ୍ର ପାରାୟଣ ଧୁମଧାମ ସହକାରେ ମହେନ୍ଦ୍ରନଗର ସାଇ ମନ୍ଦିରରେ ପାଳନ କରିସାରିଛୁ। ଆଉ ଯେଉଁମାନେ ପାରାୟଣକୁ ଆସିଥିଲେ ତ ଠିକ୍ ଅଛି, ଯେଉଁମାନେ ଆସିନାହାନ୍ତି, ବାବାଙ୍କ କୃପାରୁ ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରିଦେଇଛୁ, ଅଲରେଡ଼ି ଦେଖିବେ ଆଉ ବାବାଙ୍କ କୃପା ଲାଭ କରିବେ। ଆଜି ଆମେ କଥା ହେବା, ଆମେ ସାଇ ସଚରିତ କାହିଁକି ପଢ଼ିବା ବା ସାଇ ସଚରିତ କ'ଣ, ପଢ଼ିଲେ କ'ଣ ଲାଭ ହେବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମ ଜିନିଷ ଆମେ ଦେଖିବା ସାଇ ସଚରିତ କ'ଣ। ସାଇ ସଚରିତ ଏକ ଗ୍ରନ୍ଥ, ଯାହାକି ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ସାରିଛି। ଏହା ଯେତେବେଳେ 1910 ମସିହାରେ ହେମାଡ଼ ପନ୍ତ ବାବାଙ୍କ ଦର୍ଶନ ପାଇଁ ଯାଇଥିଲେ, ବାବାଙ୍କ ଜୀବଦଶାର ଘଟଣା ଏହା। ବାବା ଗହମ ପେଶୁଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗହମ ପେଶି ସେ କିପରି ଭାବରେ ବିସୂଚିକା ବା ହଇଜା ରୋଗକୁ ସେ ନିବାରଣ କରିଥିଲେ, ସେୟା ଦେଖି ତାଙ୍କ ମନରେ ଗୋଟେ ଆନ୍ଦୋଳିତ ହେଲା ଯେ ମୁଁ ବାବାଙ୍କ କାହାଣୀ ଲେଖିବି ବୋଲି। ତାପରେ ସେ ବାବାଙ୍କର ସବୁ ସତ୍ୟ କାହାଣୀ, ଯେଉଁଟାକୁ ଆମେ ସାଇ ସଚରିତରେ ଲିପିବଦ୍ଧ ହେଉଛି, ଆପଣମାନେ ସେଇଟା କାଳ୍ପନିକ ନୁହେଁ, ସେଇଟା ସତ ଆଧାରିତ। ଆପଣମାନେ ଯେଉଁମାନେ ପଢ଼ିଥିବେ ଜାଣିଥିବେ। ତ ହେମାଡ଼ ପନ୍ତ ସେ ବାବାଙ୍କର ଲୀଳା ଗୁଡ଼ିକୁ ସବୁ ଲିପିବଦ୍ଧ କରି ଏକତ୍ରିତ କରିଥିଲେ। ବାବା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ କାହାଣୀ ମୁଁ ହିଁ ରଚନା କରିବି ଆଉ ଭକ୍ତମାନଙ୍କର ଇଚ୍ଛା ପୂର୍ଣ୍ଣ କରିବି, ତମେ କେବଳ ମାଧ୍ୟମ ମୋର ବୋଲି ବାବା ତାଙ୍କୁ ସେ କହିଥିଲେ। ଆଉ ଆକ୍ଚୁଆଲି ସାଇ ସଚରିତ ବାବା ହିଁ ରଚନା କରିଛନ୍ତି, କାରଣ ବାବା ଜାଣିଛନ୍ତି ଯେ କାହା ଦ୍ୱାରା କେଉଁ କାର୍ଯ୍ୟ ପୂର୍ଣ୍ଣ ହେବ। ଯେଉଁଟାକି ମୁଁ ଏବେ ଆପଣମାନଙ୍କ ପାଖରେ କହୁଛି, ସେଇଟା ସବୁକିଛି ବାବା ହିଁ କରିଛନ୍ତି, ମୁଁ ନାହିଁ। ସବୁ ଶ୍ରେୟ ବାବାଙ୍କର, ଆମର କିଛି ନୁହେଁ। ମୁଁ ଆପଣଙ୍କ ପାଖରେ କହିପାରୁଛି, ସେଇଟା ହେଉଛି ବାବାଙ୍କ କୃପା, ଏହା କିଛି ନୁହେଁ। ହଁ, ଏବେ ଆସିବା ଆମେ ସାଇ ସଚରିତ କାହିଁକି ପଢ଼ିବା। ସାଇ ସଚରିତ ପଢ଼ିଲେ ଆମର କ'ଣ ଲାଭ ହେବ ନା, ସାଇ ସଚରିତ ପଢ଼ିଲେ ପ୍ରଥମ ଜିନିଷ ହେଉଛି ବାବାଙ୍କୁ ଆମେ ଅଧିକରୁ ଅଧିକ ଜାଣିବା। ତାପରେ ସେକେଣ୍ଡରେ ଆସିବା, ମାନେ ବିଶ୍ୱାସଟା ଆମର ବଢ଼ିବ। ବାବାଙ୍କ ପ୍ରତି ଯେଉଁ ବିଶ୍ୱାସଟା ଅଛି, ଆମେ ଯାଉଛେ ମନ୍ଦିର, କୌଣସି କାର୍ଯ୍ୟ କରୁଛେ, ଯେକୌଣସି କାର୍ଯ୍ୟ କଲାବେଳେ ଆମେ ବାବାଙ୍କୁ ଡାକିପାରିବା, ଯେଉଁଟାକି ନାମସ୍ମରଣ। ସାଇ ସାଇ ବାବା ନିଜେ ହିଁ କହିଛନ୍ତି ସାଇ ସଚରିତରେ ଯେ ଯେ କେହି ମୋତେ ସାଇ ସାଇ ବୋଲି ସ୍ମରଣ କରେ, ମୁଁ ତାକୁ ଭବସାଗର ପାର କରିଦେବି। ଏହା ଥିଲା ବାବାଙ୍କ କଥା। ତାପରେ ସାଇ ସଚରିତ ପଢ଼ିଲେ କ'ଣ ହେବ ନା, ମନର ଯେଉଁ ଦୁଶ୍ଚିନ୍ତା, ଆମର ନେଗେଟିଭ୍ ଚିନ୍ତା ଆସୁଛି, ସେ ଚିନ୍ତା ସବୁ ଆମର ଦୂର ହେବ। ଆମେ ସକାରାତ୍ମକ ଚିନ୍ତା ଦେଇ ଗତି କରିବା, କାହିଁକିନା କୌଣସି କାର୍ଯ୍ୟ କଲାବେଳେ ଆମକୁ ସକାରାତ୍ମକ ହେବାକୁ ନିଶ୍ଚିତ ଭାବରେ ପଡ଼େ, ନହେଲେ କୌଣସି କାର୍ଯ୍ୟକୁ ଆମେ ଠିକ୍ ଭାବରେ କରିପାରିବା ନାହିଁ। ଆଜିକାଲିର ଜୀବନରେ ଯେ ଆମେ ଟେନସନ୍ ରହୁଛେ, ଯାହା ବି କିଛି ଆମର ନକାରାତ୍ମକ ଆସୁଛି ଯେ ଜୀବନରେ ଆଗକୁ ନେଇ କ'ଣ କରିବା କ'ଣ ନାହିଁ, ସାଇ ସଚରିତରେ ଆପଣମାନେ ପାଇପାରିବେ। ବାବା ଅନେକ ସମୟରେ ଅନେକ ଭକ୍ତଙ୍କୁ ଜୀବନର ଦିଶା ଦେଖାଇଛନ୍ତି ଆଉ ସେ ଯେକୌଣସି ରାସ୍ତା ବି ଦେଖାଇ ଆପଣଙ୍କୁ ଆଗକୁ ନେଇପାରିବେ। ତାପରେ ଆମେ ଯେ କହୁଛେ କି ଭବିଷ୍ୟତର ଚିନ୍ତା, ସେ ସାଇ ସଚରିତରେ ବିଭିନ୍ନ କାହାଣୀରେ, ଯେଉଁଟାକି ସତ୍ୟ କାହାଣୀରେ, ଆପଣମାନେ ଯେଉଁମାନେ ପଢ଼ିଛନ୍ତି ଜାଣିଥିବେ, ବାବାଙ୍କୁ ଜଣେ ଭକ୍ତ ସେ ସୁଇସାଇଡ଼୍ କରିବା ପାଇଁ ଯାଇଥିଲା, ବାବା ତାର ମନକୁ ପରିବର୍ତ୍ତନ କରି ଆଗକୁ କିପରି ଭାବରେ ନେଇଯାଇଥିଲେ, ସେ ବିଷୟରେ ଅତି ସୁନ୍ଦର ଭାବରେ ଲେଖା ହେଇଛି ଯେ ସାଇ ସଚରିତ ଯଦି ଜଣେ ପଢ଼େ, ପ୍ରଥମ ଜିନିଷ ହେଉଛି ତା ମନରେ ଶୁଦ୍ଧତା ଆସେ, ଯେଉଁଟାକି ଆସିବା ବହୁତ କଷ୍ଟ ଆଜିକା ଡେଟ୍ରେ। ତ ବାବା ମନକୁ ନିର୍ମଳ ଭାବରେ ଧୋଇ ତାଙ୍କର ପାଦ ସେବା କରିବା ପାଇଁ ଅଗ୍ରସର କରାନ୍ତି। ସେଇଟା ହେଉଛି ବାବାଙ୍କର ଚମତ୍କାର ଆମ ପାଇଁ ବୋଲି। ତାପରେ ସାଇ ସଚରିତ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ଲାଭ କ'ଣ ନା, ସେମାନଙ୍କର ମନକୁ ଅତି ଶାନ୍ତି ମିଳିଥାଏ। ଆଉ ତାପରେ ଆସିବା ଆମେ ପାରିବାରିକ ସମସ୍ୟାକୁ। ଆମର ତ ଆଜିକା ଡେଟ୍ରେ ଜାଣିଥିବେ ପାରିବାରିକ ସମସ୍ୟା କ'ଣ, ସମସ୍ତଙ୍କ ଜୀବନରେ କିଛି ନା କିଛି ଅଛି। ଆଉ ଯେଉଁମାନେ ବାବାଙ୍କ କାହାଣୀ ପଢ଼ନ୍ତି, ବାବାଙ୍କ କାହାଣୀ ଶୁଣନ୍ତି, ସେମାନଙ୍କର କିଛି ନା କିଛି ମାତ୍ରାରେ ପାରିବାରିକ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଥାଏ। ସେଇଟା ମୁଁ ଗୋଟେ ପ୍ରତ୍ୟକ୍ଷଦର୍ଶୀ ବାବାଙ୍କର। ତ ଆମେ ଯେତେ ପାରିବା ସାଇ ସଚରିତ ପଢ଼ିବା, ବାବାଙ୍କ ଲୀଳାକୁ ଶୁଣିବା, ବାବାଙ୍କ ନାମକୁ ସ୍ମରଣ କରିବା, କାହିଁକିନା ସବୁ ଜିନିଷ ବାବା ହିଁ କରନ୍ତି, ଆମେ ନିମିତ୍ତ ମାତ୍ର। ଜୟ ଶ୍ରୀ ସାଇ।